ସେଣ୍ଟ୍ରାଲ ଶାଖା ଏବଂ ଏମଏମଆଇ ନାରାୟଣ ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟ ପରିଚର୍ଚ୍ଚା। ଯୋଗଦେଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଟିଏନ୍ ରିସର୍ଟଠାରେ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ଏବଂ ଏମଏମଆଇ ନାରାୟଣ ହସ୍ପିଟାଲ ରାୟପୁର ଦ୍ୱାରା ମିଳିତ ଆନୁକୂଲ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ପରିଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ଶ୍ରୀ ନବୀନ କୁମାର ଜୈନ, ଏମଏମଆଇ ନାରାୟଣ ହସ୍ପିଟାଲ ରାୟପୁରର ବରିଷ୍ଠ ହୃଦୟ ରୋଗ ବିଶେଷଜ୍ଞ ଡାକ୍ତର ସୁମନ୍ତ ଶେଖର ପାଢ଼ୀ, ଅର୍ଥୋପେଡିକ୍ ବିଶେଷଜ୍ଞ ଡାକ୍ତର ପଙ୍କଜ କୁମାର ପଟେଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାର୍କେଟିଂ ହେଡ୍ ସତନାମ ସିଂ, ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ସଭାପତି ଅମିତ ଶର୍ମା, କାର୍ଯ୍ୟକ୍ରମ ସଂଯୋଜକ ଅଙ୍କୁର କୁମାର ଅଗରୱାଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ମଞ୍ଚ ପରିଚାଳନା ଶାଖା ସଚିବ ଯୁବା ଉମେଶ କନୋଡିଆ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଜୈନ ଏଭଳି ଆୟୋଜନ କରୁଥିବା ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖାକୁ ଧନ୍ୟବାଦ ଦେବା ସହ ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଜାରି ରହୁ, ଯାହାଫଳରେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ସଚେତନତା ବାର୍ତ୍ତା ପହଞ୍ଚି ପାରିବ ବୋଲି କହିଥିଲେ। ଏହି ସ୍ୱାସ୍ଥ୍ୟ ଆଲୋଚନା କାର୍ଯ୍ୟକ୍ରମରେ ଡାକ୍ତର ଶ୍ରୀ ପାଢ଼ୀ ଏବଂ ଡାକ୍ତର ପଟେଲ ରୋଗ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ସମସ୍ତଙ୍କୁ ହୃଦୟ ରୋଗର କାରଣ ଏବଂ ଲକ୍ଷଣ ବିଷୟରେ ଅବଗତ କରିଥିଲେ। ଆଧୁନିକ ଯୁଗର ଲାଇଫଷ୍ଟାଇଲ, ଖାଇବାରୁ ଆରମ୍ଭ କରି ଶୋଇବା ଯାଏ କେମିତି ରହିବା କଥା, କ'ଣ ସବୁ କରିବା କଥା, କ'ଣ କରିବା କଥା, କ'ଣ ନ କରିବା କଥା, ତାହା ଡାକ୍ତର ଟିକି ନିଖିରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପି.କେ. ନାୟକ, ଡାକ୍ତର ବିଜୁ ଅଗ୍ରୱାଲ, ଡାକ୍ତର ଗୋପବନ୍ଧୁ ସାହୁ, ଡାକ୍ତର ବଳରାମ ସାହୁ, ଡାକ୍ତର ଓମକାର ହୋତାକୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ଶାଖାର କୋଷାଧ୍ୟକ୍ଷ ବିବେକ ବର୍ମିୱାଲ, ସଦସ୍ୟ ନେମିଚନ୍ଦ ଶର୍ମା, ନିଲେଶ ଜୈନ, ଶ୍ରୀରାମ ଅଗରୱାଲ, ସୌରଭ ଅଗରୱାଲ, ଭୂପେନ୍ଦ୍ର ଜୈନ, ଶିବ ଦୟାଲ ଜୈନ, ପ୍ରୀତମ ଜୈନ, ବିଶେଷ ଶର୍ମା, ସିଏ ରାକେଶ ଜୈନ, ଆକାଶ ଅଗରୱାଲ, ହନି ଅଗରୱାଲ, ଅରୁଣ ଗୁପ୍ତା ସହ ସାଂସଦ ପ୍ରତିନିଧି ରମେଶ ଅଗରୱାଲ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାର, ଥାନା ଅଧିକାରୀ ବିଶ୍ୱଜିତ ମନପୋତ, ସରପଞ୍ଚ ନରେଶ ଅଗରୱାଲ, ବୀରପଟ ସାହୁ, କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ସଭାପତି ପ୍ରଭଜିତ ସିଂହ ସାଲୁଜା, ଆଶିଷ କେତାନ, ଆନନ୍ଦ ମୋଟେ, ବଣିକ ସଂଘ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ, ଧର୍ମଶାଳା ସଭାପତି ରିଙ୍କୁ ଅଗରୱାଲ, ରୋଗୀ କଲ୍ୟାଣ ସମିତି ସଦସ୍ୟ ରଞ୍ଜୁ ରାୟମନ, ଭୁବନେଶ୍ୱର ରାଓ, ହରିଶ ରାୟଟଟା, ନଗରପାଳିକା ପରିଷଦ ଗଣ, ସହରର ବିଭିନ୍ନ ସଂଗଠନର ପଦ ଅଧିକାରୀ ସହ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ନାରାୟଣ ହସ୍ପିଟାଲରୁ ଡେପୁଟି ମ୍ୟାନେଜର କାମେଶ୍ୱର ଲହରୀ, ଶାଖାର ପୂର୍ବତନ ସଭାପତି ଯୁବା ଆରୁଷ ଶର୍ମା ଧନ୍ୟବାଦ ଜ୍ଞାପନ କରିଥିଲେ।
Doctor Pankaj Kumar Patel, Consultant Orthopedic and Joint Replacement Surgeon, NHMMI Narayana Health Raipur से हूँ और मैंने आज हड्डियों के घुटने के दर्द के बारे में यहाँ पर जानकारी दी, इसमें की सबसे ज़रूरी चीज़ है कि विटामिन डी की कमी और लाइफस्टाइल, आर्थराइटिस और रूमेटॉइड आर्थराइटिस, इसके बारे में मैंने संक्षेप में सबको जानकारी दी। धन्यवाद।
ସାର୍, ଆପଣଙ୍କ ପରିଚୟ?
ମୁଇଁ ଡକ୍ଟର ସୁମନ ଶେଖର ପାଢ଼ୀ, ରାୟପୁର ଏନ୍ଏଚ୍ଏମ୍ଏମ୍ଆଇର କ୍ଲିନିକାଲ ହେଡ୍ ଅଛି, ଡିପାର୍ଟମେଣ୍ଟ ଅଫ୍ କାର୍ଡ଼ିଓଲୋଜି।
ଆଜିର କାର୍ଯ୍ୟକ୍ରମ କାଣା ହେଇଥିଲା?
ଆଜି ଆମେ ଟିଟଲାଗଡ଼ ଯୁବା ମଞ୍ଚର ଯେନ୍ ମାରୱାଡ଼ି ଯୁବା ମଞ୍ଚର ଗୋଟେ ଯେନ୍ ଗ୍ୟାଦରିଂ ହେଇଥିଲା, ଏଥିରେ ଆମେ ଗୋଟେ ହେଲ୍ଥ ଟକ୍ ଦେଇଥିଲୁ। ନିଜକେ କେମିତି ସୁସ୍ଥ ରଖିବେ, ନିଜର ହାର୍ଟର କେମିତି ଖ୍ୟାଲ ରଖିବେ, ଏଇ ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ।
ଆଜ୍ଞା, ଆଜି ଡାକ୍ତର ଆସିଥିଲେ ଆର୍ କାଣା କାର୍ଯ୍ୟକ୍ରମ ରହିଲା?
ଆଜି ତ ଡିଏନ୍ ରେ ଡକ୍ଟର ମାନେ ମାରୱାଡ଼ି ମଞ୍ଚ ଯୁବା ମଞ୍ଚ ତରଫରୁ ଡାକିଥିଲେ ଆଉ କାର୍ଡ ଫାର୍ଡ ବି ଦେଇଥିଲେ, ଖୁସି ଲାଗଲା। ଆଉ ଇନୁ ଡକ୍ଟର ସ୍ପେଶାଲିଷ୍ଟ ଡାକିଥିଲେ ସୁମନ ଶେଖର ପାଢ଼ୀ, ଆଉ ଟିକେ ଅଗ୍ରୱାଲ ଗୋଟେ ଆସିଥିଲେ, ସମ ଅଗ୍ରୱାଲ, ଆଉ ଲୋକାଲ ଡକ୍ଟର ଆମର ଟିଟଲାଗଡ଼ର ସବ୍ ଡିଭିଜନ ଅଫିସରୁ ସମସ୍ତେ ଆସିଥିଲେ। ଆଉ ଭଲ ଭଲ ଷ୍ଟେଟମେଣ୍ଟ ମାନେ ଦେଲେ, ଭଲ କାହାଣୀ ମାନେ କହିଲେ, ଭଲ ଖୁସି ଲାଗଲା। ତାଙ୍କର ହିସାବ ଚାଲିଲେ ଜିନ୍ଦଗି ଭଲ ରହବା, ଜୀବନ ବି ଭଲ ରହବା, ଖୁସି ରହବା କହିଲେ ଆଉ।
ଆଜି କାର୍ଯ୍ୟକ୍ରମ କେନ୍ତା ହେଇଥିଲା ନା ଡାକ୍ତର ମାନେ ଯେନ୍
ଆଜି ଦେଖୁନ୍, ଆଜି ଆମ ଟିଟଲାଗଡ଼ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖାର ସଦସ୍ୟ, ଅଧ୍ୟକ୍ଷ ସମସ୍ତେ ଏମଏମଆଇ ରାୟପୁର ନାରାୟଣୀ ହସ୍ପିଟାଲରୁ କାର୍ଡ଼ିଓଲୋଜିଷ୍ଟ ଆଣ୍ଡ ହାଡ଼ ବିଶେଷଜ୍ଞ ଡକ୍ଟର ଆସିଥିଲେ।
ଆଉ ଟିଟଲାଗଡ଼ ସମସ୍ତ ଡକ୍ଟର, ଆମ ମ୍ୟୁନିସିପାଲିଟି କାଉନସିଲର ଏବଂ ମ୍ୟୁନିସିପାଲିଟିର ଇଓ ଆଉ ସମସ୍ତ ମ୍ୟୁନିସିପାଲିଟି ଷ୍ଟାଫ ଏବଂ ଟିଟଲାଗଡ଼ ସମାଜସେବୀ ସମସ୍ତେ ଆସିଥିଲେ। ଆଉ ଯେନ୍ ଦୁଇଟା ଡକ୍ଟର ଆସିଥିଲେ, ସୋମ ପାଢ଼ୀ, ଆମର କାର୍ଡ଼ିଓଲୋଜିଷ୍ଟ, ଆମ ସମ୍ବଲପୁର, ଆମ ଓଡ଼ିଶା ମାଟିରୁ, ଯିଏକି ରାୟପୁର ଅଛନ୍, ଆମ ଓଡ଼ିଶା ମାଟିରେ ଆସିକି ଟିଟଲାଗଡ଼ରେ ଆସିକର ସମସ୍ତଙ୍କୁ କହିଲେ ଲାଇଫରେ କେମିତି ଖାଇବା କଥା, କେମିତି ଶୋଇବା କଥା, କେମିତି ଲାଇଫର ଏନ୍ଜୟମେଣ୍ଟ କରିବା କଥା ଆଉ ବେମାରରୁ କେମିତି ବଞ୍ଚିବା କଥା। ସେହିପରି ହାଡ଼ି ବିଶେଷଜ୍ଞ ଡକ୍ଟର ବହୁତ ଭଲ ଭାବରେ ବୁଝାଲେ କି ଯେନ୍ ଘୁଟନାର ପ୍ରୋବ୍ଲେମ ଆସୁଛି ବାରମ୍ବାର, ସେଥିପାଇଁ ଆମକେ ସତର୍କ ହେବା ପାଇଁ ଆମକେ କିଛି ଟିପ୍ସ ଆପଣଙ୍କ ଟିଭି ମାଧ୍ୟମରେ ଜଣାଲେ। ଆଉ ଆମ ଟିଟଲାଗଡ଼ବାସୀ ବହୁତ କିଛି ଶିଖିବାକୁ ପାଇଲୁ। ସେଥିପାଇଁ ଡକ୍ଟରମାନଙ୍କୁ ଏବଂ ଟିଟଲାଗଡ଼ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖାକୁ ବିଶେଷ କରି ଧନ୍ୟବାଦ ଜଣାଉଛି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।